WTC final ମ୍ୟାଚ୍ରେ ଅଧିନାୟକ କରିପାରନ୍ତି ବିରାଟ, ପୂର୍ବତନ କୋଚ୍ କହିଲେ ଏମିତି। ଜୁନ୍ 7 ତାରିଖରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ବଦଳି ପାରନ୍ତି ଦଳର ଅଧିନାୟକ। ରୋହିତ ଶର୍ମାଙ୍କ ସ୍ଥାନରେ ପୁଣି ଥରେ ନେତୃତ୍ୱ ନେଇପାରନ୍ତି କିଙ୍ଗ କୋହଲି। ଭାରତ ପୁଣି ଥରେ ବିରାଟଙ୍କ ନେତୃତ୍ୱରେ ଖେଳିପାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍। ଏନେଇ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ନିଜ ବୟାନ ଦେଇଛନ୍ତି। ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ବିରାଟଙ୍କ ଇଂଲଣ୍ଡ ବିପକ୍ଷରେ ବର୍ମିଂହାମ ଟେଷ୍ଟରେ ନେତୃତ୍ୱ ନେବା ଆବଶ୍ୟକତା ଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା କରୋନା ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ବେଳେ ଷ୍ଟାର ବୋଲର ଜସପ୍ରୀତ ବୁମରା ଦଳର ଅଧିନାୟକ ପଦ ସମ୍ଭାଳିଥିଲେ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ବିରାଟଙ୍କ ନେତୃତ୍ୱ ନେବା ମାମଲାକୁ ନେଇ ନିଜର ବୟାନ ରଖିଛନ୍ତି ରବି ଶାସ୍ତ୍ରୀ। ସେ କହିଛନ୍ତି, କୋହଲି ଏହି ଫାଇନାଲ ମ୍ୟାଚ୍ରେ ମଧ୍ୟ ଅଧିନାୟକ ହୋଇପାରନ୍ତି। ତେବେ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ଫିଟ୍ ରହିବା ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଭଗବାନ ନ କରନ୍ତୁ, ଯଦି ଏମିତି ହୁଏ, ତେବେ ବିରାଟ କୋହଲିଙ୍କୁ ଦଳର ନେତୃତ୍ୱ ନେବା ଉଚିତ। ଏହାପରେ ଶାସ୍ତ୍ରୀ କହିଛନ୍ତି ଯେ ଯଦି ବର୍ମିଂହାମ ଟେଷ୍ଟରେ ମୁଁ ହେଡ୍ କୋଚର ଭୂମିକାରେ ରହିଥାନ୍ତି, ତେବେ ବୁମରାଙ୍କ ସ୍ଥାନରେ ଅଧିନାୟକ ପଦ ବିରାଟଙ୍କୁ ଦେଇଥାନ୍ତି। କାରଣ କୋହଲିଙ୍କ ନେତୃତ୍ୱରେ ହିଁ ଭାରତ ଇଂଲଣ୍ଡରୁ 2-1ରୁ ଆଗୁଆ ରହିଥିଲା। କିନ୍ତୁ ଏହି ନିଷ୍ପତ୍ତି ଭାରତକୁ ପରାଜୟର ମୁହଁକୁ ନେଇଯାଇଛି। ଫଳରେ ସିରିଜ ବିଜୟ ଲକ୍ଷ୍ୟର ଭ୍ରଷ୍ଟ ହେବା ପରେ ସିରିଜ 2-2ରେ ବରାବର ହୋଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ କୋହଲି ଭାରତର ନେତୃତ୍ୱ ନେଲେ ସେଭଳି ଏକ ମାଇଲଷ୍ଟୋନ ପ୍ରସ୍ତୁତ ହୋଇପାରେ ବୋଲି ଆଶା କରିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ତେବେ ଏହି ମ୍ୟାଚ୍ରେ କିଏ ଦଳର ନେତୃତ୍ୱ ନେବ, ତାହା ଆଗକୁ ଜଣାପଡ଼ିବ।